ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆମେମାନେ ରେଡ଼ି ହେଇକି ସକାଳୁ ସକାଳୁ ଫତେଗଡ଼ ରାମ ମନ୍ଦିର ଯାଉଛୁ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଆଜି ହେଉଛି ଲିପୁ ଭାଇ ଆଉ ଗୁଡି ଦିଦିଙ୍କର ମ୍ୟାରେଜ୍ ଆନିଭର୍ସରୀ। ଆର ସଣ୍ଡେରେ ହେଇଥିଲା ମାନି ଦିଦି ଆଉ ସତ୍ୟ ଭାଇଙ୍କ ମ୍ୟାରେଜ୍ ଆନିଭର୍ସରୀ, ଯେଉଁଟାକି ଆମେ ପୁରୀ ଯାଇଥିଲୁ। ତାର ବି ଭିଡ଼ିଓ ମୁଁ ସେୟାର କରିଛି, ପ୍ଲିଜ୍ ଚେକ୍ କରିନେବେ।
ଏବେ ଟାଇମ୍ ହେଇଛି 7ଟା, ହେଲେ ଏମିତି ଦେଖାଯାଉଛି ଯେମିତି ଲାଗୁଛି ଭୋର 5ଟା। ପୁରା କୁହୁଡ଼ି। ମୁଁ ଦେଖି ମୋତେ ଦେଖିପାରୁଥିବେ ମୁଁ କେମିତି କୁହୁଡ଼ି ହେଇକି ପୁରା ଅଛି ଘୋଡ଼େଇ ସାରିକି। ଭାଇ ନମସ୍କାର। ହଁ।
ଏଇଟା ହେଉଛି ଡବଲ୍ ଡେକର୍ ବସ୍, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ଜଷ୍ଟ ଏବେ ଲଞ୍ଚ କରିଛନ୍ତି ଓଡ଼ିଶାରେ।
ୱାଣ୍ଡରେଲା ଯିବ, ୱାଣ୍ଡରେଲା।
ଆମେମାନେ ଟିଫିନ୍ କରିବା ପାଇଁ ଗୋଟେ ସୁଇଟ୍ ଷ୍ଟଲ୍ରେ ରହିଛୁ। ଭାଇ ଆଉ ଦିଦି ସମସ୍ତେ ଆସୁଛନ୍ତି। ଇଏ ହେଉଛି ଲାଡୁଲୁ।
କଣ ବି ଏମିତି ହଉଛି? ତୋର ତ ଅଣ୍ଟା କେତେ ଚିହ୍ନ। ହେଇଲୋ, ଗାଡି କଣ ଘୁଁ କିନା ଗଲା ଗୋଟେ।
ଆମେମାନେ ଏବେ ଏଠି ଜଳଖିଆ ଖାଇସାରିଲୁ। ଜଳଖିଆ ଖାଇକି
ଖାଇଲୁ। ଆଉ କହୁନୁ ମତେ ସେଇ କଥା, ମୁଁ ଆସିବି ନାହିଁ, ଲୁଚି ଯିବି।
ହଁ।
ମାରିବ, ଦେଖିବ।
ହେଇ, ତୁ ଗାଡ଼ି ଚଲଉଛୁ,
ଡ୍ରାଇଭର ଚେଞ୍ଜ କର। ଡ୍ରାଇଭର ଠିକ ଅଛି, ଜାଗାଟା ଟିକେ।
ଜାଗାଟା କେମିତି?
ଜାଗାଟା।
ଏଇଠି ଠିଆ ହେଇ ଫଟୋ ଉଠେଇଥିଲେ ଭଲ ହେଇଥାନ୍ତା।
ରହୁନୁ, ଟିକେ ଫଟୋ ଉଠେଇବା। ସିରିୟସଲି ବଢିଆ ଫଟୋ ଆସିବ।
ହଁ, ବଢିଆ ଫଟୋ ଆସିବ।
କାରଣ ଏବେ ଟିକେ ଟିକେ ଖରା ପଡ଼ିଲାଣି। ଆସୁନ, ଆସୁନ।
ମାନେ ଗୋଟେ ବ୍ରିଜ୍ ଦେଖିକି ଗୋଟେ ଠିଆ ହେଇଯାଇଛୁ ସେ ଫଟୋ ଉଠେଇବା ପାଇଁକି। ସବୁ ଫଟୋ ଉଠଉଛନ୍ତି, ଆମ ଦି ଜଣ କେହି ପଚାରୁନାହାନ୍ତି, ମତେ ଆଉ ରୂପାକୁ। କ୍ୟାମେରାମ୍ୟାନ୍ ଆଉ ମଡେଲ ଠିଆ ହେଇଛନ୍ତି। ମଡେଲ ସେଠି ଠିଆ ହେଇଛନ୍ତି, କ୍ୟାମେରାମ୍ୟାନ୍ ଦିଟା ଆସିଛନ୍ତି ଫ୍ରି ମାଗଣା ବାଲା କ୍ୟାମେରାମ୍ୟାନ୍।
ଆମେ ଯାଉଥିବା ବାଟରେ ଗୋଟେ ମନ୍ଦିର ପଡ଼ିଲା, ଯେଉଁଟାକି ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ଆମେ ମହାଦେବକୁ ଦର୍ଶନ କରିବା ପାଇଁ ପଳେଇ ଆସିଛୁ। ଆମେମାନେ ଏବେ ପହଞ୍ଚି ଯାଇଛୁ ଲଡ଼ୁ ବାବାଙ୍କ ପାଖରେ। ଆପଣମାନେ ଭାବୁଥିବେ, ଆମେମାନେ ତ ରାମ ମନ୍ଦିର ଆସିଥିଲୁ, ହେଲେ ଲଡ଼ୁ ବାବାଙ୍କ ପାଖରେ ଆମେ କ'ଣ କରୁଛୁ? ଆକ୍ଚୁଆଲିରେ ଆମେମାନେ ମ୍ୟାପ୍ ଦେଖିକି ଆସୁଥିଲୁ, କେମିତି କ'ଣ କିଛି ଜଣା ନାହିଁ। ରୁଟ୍ ଆମେ ଅଲଗା ହେଇଯାଇଥିଲୁ, ମାନେ ରାମ ମନ୍ଦିର ରୁଟ୍ ଠାରୁ ଆମେ ପୁରା ଅଲଗା ରୁଟ୍ରେ ଆସୁଥିଲୁ। ଗୋଟେ ଜାଗାରେ ଆମେ ପଚାରିଲୁ ଗୋଟେ ଲୋକଙ୍କୁ କି ଏଠୁ କେତେ ଡିଷ୍ଟାନ୍ସ ହେବ ରାମ ମନ୍ଦିର। ସେ କହିଲେ କି ମେ ବି 60 କି 62 କିଲୋମିଟର ଡିଷ୍ଟାନ୍ସ ହେବ। ଫିର୍ ପଚାରିଲୁ କି ଏଠି ପାଖାପାଖି କ'ଣ ଅଛି ମନ୍ଦିର? ସେ କହିଲେ କି ଲଡ଼ୁ ବାବା ଅଛି ଆଉ ରଘୁନାଥ ଜୀଉ ଆସିଛି। ତ ଆମେ ଏବେ ଲଡ଼ୁ ବାବାଙ୍କ ପାଖରେ ଆସିଯାଇଛୁ, ତାପରେ ଆମେ ଯିବୁ ରଘୁନାଥ ଜୀଉ। ଆପଣମାନେ ଦେଖିନିଅନ୍ତୁ, ଏଇଟା ହେଉଛି ଲଡ଼ୁ ବାବା ମନ୍ଦିରର ଭିତର ଏରିଆ।
ଲଗେଇ।
ଆପଣମାନେ ଦେଖିପାରୁଥିବେ, ମନ୍ଦିର ସାଇଡ଼ରେ ଯେଉଁ ରହିଛି, ବହୁତ ସାରା ଦେବାଦେବୀଙ୍କ ମୂର୍ତ୍ତି ରହିଛି। ଏଠି ଦୀପ ବି ଜଳା ହେଉଛି। ଆଉ ଏଗୁଡ଼ା ହେଉଛି ଲଡ଼ୁ ବାବା ମନ୍ଦିରର ପୋଖରୀ, ଯେଉଁଟାକି ବହୁତ ବଡ଼। ଏଠି ଦେଖିପାରୁଥିବେ, ଗୋଟେ ଧଳା ଘୋଡ଼ା ଆଉ କଳା ଘୋଡ଼ା ଅଛି।
ନମସ୍କାର, ମୁଁ ହେଉଛି ରାହୁଲ ଅନଲାଇନ୍। ହଁ, ଦେଖ।
କାର୍ଟୁନ ଭଳିଆ ହଉଛି, ମୁଁ ଖାଲି ଦେଖୁଛି।
କେତେ ଟଙ୍କା କହୁଛି? କହୁଛି, ତୁ ଚେକ୍ କର, ଫୋନ୍ ଆଗ ଆଣେ।
ଏଇ ଲଡୁଟା ବି ଫଟୋ ଉଠେଇ। ତୁ ଏଇ ଲଡୁ କହ, ଆଉ ଗୋଟେ ଆଣିଲେ ଭୋଗଟା।
ସେଇ ଭୋଗଟା କୋଉଟା ଲାଗେ?
ଏଇଟା ଭୋଗ ଲାଗିଛି ବା।
ମୁଁ ଟିକେ କୋଉଠି ଉଠେଇନି।
ମାନେ ଏଇଟା ହିଁ ଭୋଗ। ଓ।
ଆମେମାନେ ଏବେ ରିଟର୍ଣ୍ଣ ଫେରୁଛୁ ରଘୁନାଥ ଜୀଉରୁ। ଆକ୍ଚୁଆଲିରେ କ'ଣ ହେଇଛି ନା କି ପହଞ୍ଚୁ ପହଞ୍ଚୁ ନନାମାନେ କହିଲେ କି ପହଡ଼ ପଡ଼ିଯିବ, ତ ଜଲ୍ଦି ଯାଅ। ତ ସେଥିପାଇଁକି ମୁଁ ଭିଡ଼ିଓ ବନେଇ ପାରିଲିନି, ସରି। ଆମେମାନେ ଏବେ ଲଞ୍ଚ କରିବା ପାଇଁକି ଗୋଟେ ହୋଟେଲରେ ଅଟକିଛୁ। ତାପରେ ଆମେ ସିଧା ଯିବୁ ରାମ ମନ୍ଦିର।
ଜୟ ଶ୍ରୀ ଶ୍ରୀରାମ।
ଆମେମାନେ ଏବେ ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ ଫାଇନାଲି। ଆଉ ଆମେମାନେ ଏବେ ଠିଆ ହେଇଛୁ ପାର୍କିଂ ପାଇଁକି। ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ ନୂଆ ଗାଡ଼ି ଶିଖୁଛନ୍ତି, ମାନେ କାର୍ ହଉ କିମ୍ବା ବାଇକ୍ ହଉ, ତ ପ୍ଲିଜ୍ ଆସନ୍ତୁ ନାହିଁ, ଚାଲି ଚାଲିକି ଆସନ୍ତୁ, କିନ୍ତୁ ଗାଡ଼ି ନେଇକି ଉପରକୁ ଆସନ୍ତୁନି। ବହୁତ ଖତରନାକ, ବହୁତ ଖତରନାକ ଘାଟି ଅଛି ଏଠି।
ସୋନୁ କହୁଛି ମୁଁ ଚାଲି ଚାଲିକି ଯିବି।
ବୁଝିପାରିଲୁ କି ନା? ବ୍ରେକ୍ ପୁଣି 1 ନମ୍ବର 2 ନମ୍ବରରେ ଇଏ ହବ।
ସେ ଚୁନି ଖାଉଛି। ହି ହି ହି, ତୁ କୋଉଠିକି ଆସିଛୁ? ହେଁ?
ଆମେମାନେ ଏବେ ଠିଆ ହେଇଛୁ ରାମ ମନ୍ଦିର ଜଷ୍ଟ ତଳେ ଠିଆ ହେଇଛୁ। ରାହୁଲ ଆଉ ଲିପୁ ଭାଇ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ସେ ଆସିଲେ ଆମେମାନେ ଉପରକୁ ଯିବୁ।
ଆରେ, ଆମେ କଣ ଏଇପଟେ ଯିବା ନା କଣ?
ବାଟ ଅଛି, ସେ ସର୍ଟକଟ୍ ମାରିକି ପଳେଇ ଯାଉଛନ୍ତି।
ଆଉ ସମସ୍ତେ ଡରିଥିବେ, ସମସ୍ତଙ୍କୁ ଡର ଲାଗୁଥିବ। ଆମେ ତ ଉଠେଇକି ଆସୁଛୁ।
ବେଶୀ ଯିଏ ଚଲଉଛି ତାକୁ ବେଶୀ ଲାଗୁଥିବ ନା?
ଅଧିକ ତମକୁ ଲାଗିଛି। ଆମେ କହିଲେ ଏଇଲୋ ବାପା କହିକି ତଳ ପଛୁଆ ପୁରା ଚୁପଚାପ ବସିଗଲେ। ଏଠି ବହୁତ ସ୍ଲୋପ୍ ଅଛି।
ଯାହା ଲାଗୁଥିଲା ବହୁତ ଉଠାଣି, ଏତେ କେତେ ଜୋର ଉଠାଣି।
ଏଇଟା ହେଉଛି ଉପରୁ ତଳ ଭିଉଟା, କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ।
ଭିଉଟା ଆଣିବା ପାଇଁ ଚାହୁଁଛି, କିନ୍ତୁ ଆଣି
ନେଇଆ ଫଟୋଟା ନେଇପାରୁନି, ଦେ, ମୁଁ ଦଉଛି।
ଧର ତୁ ଉଠା, ମୁଁ ଉଠାଉଛି।
ନଉଛି।
ଏଇ ଧନୀ କାଇଁ? ଏଇ ଧନୀ, ଏଇ।
ଏଠି ବହୁତ ପ୍ରୟାସ ହଉଛି ଧନୀକୁ ହସେଇବା ପାଇଁ, କିନ୍ତୁ ଧନୀ ବହୁତ କଷ୍ଟରେ ହସୁଛି।
ଧନୀ କାହିଁକି କାହିଁକି? ଓଇ, ଇଆଡ଼େ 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 ଇଆଡ଼େ।
ତା ପପି ଦେଲୁ ଗୋଟେ, ମୁଁ ଉଠେଇଦେବି। ସେମିତି ଧରିକି ଏମିତି ଧରିକି ଏମିତି ଏମିତି ଦବୁ ପପି ହେଲା।
ଏ ଯୋଉ ଭିଉ ଆସୁଛି ନା ଖାଲି ଫଟୋ ଉଠଉଛି?
ତା
ହେଇ ହେଇ, ଏଇରେ।
ରଖିବୁ ହେଲା। ଭ୍ୟୁଜଟା ମୁଁ ଉଠେଇ ଦେଇଛି ଲିପୁ ଫୋନରେ, ତୋତେ ଫୋନ୍ ଦେଇଯିବି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍, ଯେଉଁଟାକି ରାମ ମନ୍ଦିର ଯିବା ପାଇଁ କି ଫାଷ୍ଟ ଏଣ୍ଟ୍ରି ପଏଣ୍ଟ। ଆମେମାନେ ଏବେ ଭିତରକୁ ଯାଉଛୁ। ଏଇଟା ହେଉଛି ରାମ ମନ୍ଦିରର ଭିତରର ଦୃଶ୍ୟ। ଆଉ ମନ୍ଦିରର ଭିତରକୁ ଯିବା ପାଇଁକି ଲାଇନ୍ ଲାଗିଛି, ଆଉ ଏଠି ଲାଇନ୍ରେ ଠିଆ ହେଇକି ଭିତରକୁ ଯିବାକୁ ପଡ଼ିବ। ମୁଁ ଠାକୁରଙ୍କ ଦର୍ଶନ କରିସାରିଲିଣି। ଭିତରେ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁକି ମୁଁ ମୋବାଇଲ ନେଇକି ଯାଇନଥିଲି। ଏଇଟା ହେଉଛି ହନୁମାନଙ୍କର ମନ୍ଦିର। ଆଉ ଏଠି ବୋଧେ ଯଜ୍ଞ ହୁଏ, ସେଥିପାଇଁକି ଏମିତି କୁଟୀର ବନା ହେଇଛି। ଏଠି ଠାକୁରଙ୍କ ଚାରିପାର୍ଶ୍ୱରେ ଚାରୋଟି ମନ୍ଦିର ରହୁଛି। ଗୋଟେ ହେଉଛି ଗଣେଶଙ୍କ ମନ୍ଦିର, ଆଉ ଗୋଟେ ଗରୁଡ଼ଙ୍କ ମନ୍ଦିର, ଆଉ ଗୋଟେ ହନୁମାନଙ୍କ ମନ୍ଦିର, ଆଉ ଗୋଟେ କେଉଁ ମନ୍ଦିର ତ ଏଇଟା ମୋତେ ଠିକ୍ସେ ଜଣା ନାହିଁ।
ଆମମାନଙ୍କର ଏବେ ସରିଗଲା ରାମ ମନ୍ଦିର ବୁଲା, ଆମେ ଏବେ ଯାଉଛୁ। ଦେଖନ୍ତୁ, ପୁରା କୁହୁଡ଼ି ହେଇଗଲାଣି। କୁହୁଡ଼ି ନା ମୋର କ୍ୟାମେରା।
କୁହୁଡ଼ି ହେଲାଣି, କୁହୁଡ଼ି ଆସିଲାଣି।
କୁହୁଡ଼ି ହେଇଗଲାଣି ପୁରା। ଯାଉଛୁ ରିଟର୍ନ।
ତୁ ଏତେ ଭଲ ଜିନିଷ କୋବି ମୋବି ଗଲା, ତାକୁ ନ ଦେଖିକିନି ଆଳୁ ସାରୁ ଦେଖ।
ଏଇପଟେ ଅଛି। ଦେଖନ୍ତୁ, ଏଇଠି ହାଟ ଲାଗିଛି କଳାପଥରରେ। ଆମେ ବର୍ତ୍ତମାନ କଳାପଥରରେ ଅଛୁ।
କଣ ଯାଉନାହାନ୍ତି?
ବାଇକ୍ ବାଇକ୍ ମାନେ ପଚାଶ ବାଇକ୍।
ବହୁତ ଜାମ୍ ହେଇଛି। ଆହା, ପୁରା ଫ୍ରେଶ ପରିବା।
ଗାଡ଼ି ଆଗକୁ ଗାଡ଼ି ଜାମ୍ ହେଲାଣି।
ଅନେଇଲେ କ'ଣ ହବ?
ଗାଡ଼ି ଜାମ୍ ହେଲାଣି ବା।
ସେ ମୁଁ ତାଙ୍କୁ, ସେ ଭାଇଙ୍କୁ କହୁଛି, ସେ ଅନଉଛନ୍ତି ନା। ଆଉ ତୁମ ଭିଡ଼ିଓରେ ଆସିବୁ।
କାଟିକି ଚାଲ, ବାସ୍ ବାସ୍, ସେଇ ସିଧା ଚାଲ।
ସବୁ ଭଲ ଅଛି।
ସୋନୁ ଯୋଉ।
ଇଲେ ଇଲେ ଶୋଇପଡ଼ିଛି, ଶୋଇପଡ଼ିଛି। ଏ ମାତାଟି ଡେଲିଭରି ହେଇଛନ୍ତି କୋଉଠୁ?
ଇସ୍କନ ମନ୍ଦିର।
ଇସ୍କନ ମନ୍ଦିରରୁ।
ରାଧେ ରାଧେ।
କୁହନ୍ତୁ ରାଧେ ରାଧେ।
ଆପଣଙ୍କ ଘରୁ ଛାଡ଼ିଛନ୍ତି ନା ଆପଣ ଦୌଡ଼ିକି ପଳେଇ ଯାଇଛନ୍ତି?
ଲୁଚିକି ପଳେଇ ଆସିଛନ୍ତି, ଭଲ ଲାଗିଲାନି ବୋଲି।
ଆଉ ଧ ଆକୁ, ମତେ ଗୁପଚୁପ ଡାକିଲାଣି।
ଗୁପଚୁପ ଡାକିଲାଣି ଆରେ।
ଆଜି ଠାକୁର ପାଖକୁ ଯାଉଛି, ଟୋଟାଲି ଆଇଁଷ।
ପୁରୀ ଯାଇକିନା ଆଇଁଷ ଖାଉଛୁ?
ତୁ ଖା, ଆମେ ଖାଇବୁ।
ଏଇଟା ହେଉଛି ଧଳା ପଥର ଆଉ ଆମେମାନେ ଏବେ ଗୁପଚୁପ୍ ଖାଇବା ପାଇଁ ଆସିଛୁ।
ଏଇ ରହ।
ତାପରେ ଆମେମାନେ ଆସିଯାଇଛୁ ମା ଚର୍ଚ୍ଚିକା ପୀଠ, ଯୋଉଟାକି ବାଙ୍କିରେ।
ଆମେମାନେ ଭୁବନେଶ୍ୱର ଦେଇକି ଆସିଥିଲୁ, ହେଲେ ରିଟର୍ଣ୍ଣ ଯିବାଟା ବହୁତ ବାଟ ପଡ଼ିଯାଉଛି ବୋଲି ସେଥିପାଇଁକି ଆମେ କଟକ ପଟେ ଦେଇକି ରିଟର୍ଣ୍ଣ ଯାଉଛୁ।
ହେ ଆଇସ୍କ୍ରିମ୍।
ମୋର ଶୁଣ, ମୋ ଆଗରେ ଗୋଟେ
ଆଉ ଗୋଟେ କୁକୁର ଆଇଲା।
ଟାଇଗର ଗୁରା ଯାଉଛନ୍ତି ତ ପାଖିଆ ଦେନ।
କୁଆଡ଼େ ଚାଲ ଆସିବେ।
କିଏ?
ଆରେ, ଏପଟେ ବାଟ ଅଛି।
ଏତେ ରାତିରେ ବି ଏତେ ଲୋକ ଅଛନ୍ତି।
ବାଟ କରିଦେଇଛନ୍ତି ଏପଟେ।
ଶୁଣା
ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ଫାଷ୍ଟ ଯେଉଁଟା ପଡ଼ିଥିଲା, ସେଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର ଥିଲା। ୱାଓ, ଏତେ ସୁନ୍ଦର ମନ୍ଦିର! ମୁଁ ଫାଷ୍ଟ ଟାଇମ୍ ଏ ଜାଗାକୁ ଆସିଲି। ବହୁତ ସୁନ୍ଦର ଲାଗୁଛି ଏ ଜାଗା।
ଛୋଟ ଛୁଆ ଖାଇବେ।
ଦେଖନ୍ତୁ, ଏଠି ବି ଅଛି ରାମ ମନ୍ଦିର। ଏଇଟା ସନ୍ତୋଷୀ ମା ମନ୍ଦିର ଆଉ ସେଇଟା କି ମନ୍ଦିର ମୁଁ ଜାଣିପାରିଲିନି। ଚାଲନ୍ତୁ, ଆମେମାନେ ଏବେ ଉପରକୁ ଯିବା। ଆଉ ମୁଁ ଏଠି ଫୋନ୍ ନେଇକି ଯାଉଥିଲି, ମୋତେ ଜଣେ ମନା କଲେ କି ନାଇଁ, ଏଠି ଫୋନ୍ ଉପରକୁ ଆଲାଉ ନାହିଁ, ତ ମୁଁ ଭିଡ଼ିଓ ଉପରେ ବନେଇନି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ ଏରିଆ। ବହୁତ ସୁନ୍ଦର ହେଇଛି ଆଉ ଏଠି ବସିଲେ ବହୁତ ଶାନ୍ତି ଲାଗୁଛି। ପ୍ଲିଜ୍ ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଏଇ ଜାଗା। ଦେଖନ୍ତୁ, ଏଠି ଏତେ ସୁନ୍ଦର କାମ ହୋଇଛି, ତା ସହିତ LED light ଲାଗିଛି, ପୁରା ଖତରନାକ ଲାଗୁଛି, ପୁରା ଖତରନାକ ଲାଗୁଛି।
7:30 ହେଲାଣି।
ଏଇଟା 12,500 ଟଙ୍କା ପଡ଼ିବ। ଏଇଟା ରେନୋ 7 ପ୍ରୋ, ନୂଆ 40,000 ଟଙ୍କା।
ଦେଖ, ଏବେ ଚାଟା ଥଣ୍ଡା ହବନି ବୋଲି ପିଲାଟା ଆଇସ୍କ୍ରିମ୍ ବୁଡ଼େଇବ ଥଣ୍ଡା ହେବା ପାଇଁକି। ମାନେ ଚା ସହିତ ଆଇସ୍କ୍ରିମ୍ କମ୍ବିନେସନ୍।
ଲାଜ ମାଡ଼ିବା କଥା ଏଗୁଡ଼ାକ ୟୁଟ୍ୟୁବରେ ଦେଖିଲେ ସମସ୍ତେ।
ଆମେମାନେ ଏବେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ମୁଁ ଫାଇନାଲି ଘରେ ପହଞ୍ଚି ଯାଇଛି। ମୋ ଭଏସ୍ ପୁରା ବସିଯାଇଛି। ପେଟ ଗରମ କି ପେଟ ଥଣ୍ଡାକୁ ମୋତେ ଜଣା ନାହିଁ। ମୁଁ ଯାଉଛି ଫ୍ରେଶ୍ ହେବି ଆଉ ଜନ୍ନତ। Bye, good night.